ଶୁଣନ୍ତୁ, ସ୍ୱଚ୍ଛତା ମେଣ୍ଟେନ ଯଦି ରାଜ୍ୟ ସରକାର କରୁଥିଲେ, ତାହେଲେ ଏ କେନ୍ଦ୍ର ସରକାର ଯେତେବେଳେ କମ୍ପ୍ଲେନ ହେଲା ପରେ ଅନୁସନ୍ଧାନ କଲେ, କେନ୍ଦ୍ରୀୟ ଟିମ୍ ଆସିକରି ଟୋଟାଲି ଏରିଆ ତଦନ୍ତ କଲା ପରେ ଜାଣିବା ପାଇଁ ପାଇଲେ ଏଥିରେ ମିସ୍ଆପ୍ରୋପ୍ରିଏସନ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ବିଜୁ ପକ୍କା ଘର କରାହେଇଛି ଏବଂ ଗୃହ ବଣ୍ଟନ କଲାବେଳେ, ଲିଷ୍ଟ ତାଲିକା ତିଆରି କଲା ବେଳେ ଏବଂ ବିଲିଂ ହେଲା ବେଳେ ଏ ତିନି ପ୍ରକାରର ଦୁର୍ନୀତି ହେଇଛି। ଏ କଥାକୁ କେନ୍ଦ୍ରର ତଦନ୍ତକାରୀ ଟିମ୍ ଧରିଲା ପରେ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରଖିଥିଲେ ଏବଂ ଗୋଟିଏ ବର୍ଷ ପରେ ଏ ବର୍ଷ ଯେତେବେଳେ 9,59,000 ଘର ଯେତେବେଳେ ପ୍ରଦାନ କରିଛନ୍ତି ଏବଂ ତାଲିକାକୁ ସଂଶୋଧନ କରିବା ପାଇଁ 2018-19ର ଯୋଉ ଆପଣଙ୍କର ପରମାନେଣ୍ଟ ୱେଟିଂ ଲିଷ୍ଟ ଥିଲା, ତାକୁ ସେ ଘୋଷଣା ନ କରିକିରି ବିଜୁ ଜନତା ଦଳର ଦଳୀୟ ଆଧାରରେ ଲୋକମାନଙ୍କୁ ଯେଭଳି ଭାବରେ ଏଠି ଯୋଗ୍ୟ ହିତାଧିକାରୀର ମାନ୍ୟତା ଦେଉଛନ୍ତି, ଯୋଉଟାକି ଅଯୋଗ୍ୟ ଲୋକଙ୍କୁ, ତାହାର ପୁନରାବୃତ୍ତି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଆଧାରରେ ବିଜୁ ଜନତା ଦଳ ଘର ବାଣ୍ଟୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରିନାହାନ୍ତି ଏବଂ ନିଜ ଦଳୀୟ ଲୋକଙ୍କୁ ଦେବା ପାଇଁ ଏବଂ ଯୋଉ ଲୋକ ଏଥିରେ ଲାଞ୍ଚ ଦଉଛନ୍ତି, କିଏ 20,000 ଦଉଛି, କିଏ 10,000 ଦଉଛି, କିଏ ଦଳୀୟ ଲୋକ ନିଜର ଭୋଟ ଦଉଛି, ତାଙ୍କୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ଅସ୍ୱଚ୍ଛତା ଅବଲମ୍ବନ କରିକି ଘର ଦଉଛନ୍ତି, ଯୋଉଟାକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ ଏବଂ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଯେପର୍ଯ୍ୟନ୍ତ ପୁନର୍ବାର ମାନେ ଲିଷ୍ଟ ତାଲିକା ନ ବନାଯାଇଛି ଏବଂ ଆପଣଙ୍କର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ରାଜ୍ୟପାଳଙ୍କ ନିକଟରେ ଫେରା ଦେଇଛୁ। ମୁଁ ନିଜେ ବିଧାୟକମାନଙ୍କୁ ନେଇକି ଯାଇଥିଲି, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ସେ ଗ୍ରାମସଭା ଡାକନ୍ତୁ। ସ୍ୱତନ୍ତ୍ର ଗ୍ରାମସଭା ବା ସ୍ପେଶାଲ ଗ୍ରାମସଭା ଡାକିଲା ପରେ ସେଇଥିରେ ନିଷ୍ପତ୍ତି କରାଯାଇକରି ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ, ତାହେଲେ ଯାଇକରି ଲୋକମାନେ ନ୍ୟାୟ ପାଇବେ। ଅପେକ୍ଷା କଣ କରିବୁ? ଲିଷ୍ଟ ତାଲିକା ସେ ଅପେକ୍ଷା କରନ୍ତୁ ବୋଲି ଗତ ବର୍ଷରୁ କହୁଥିଲେ, ସେଇ ତାଲିକା ପ୍ରକାଶ କଲେ, ଆଉ କଣ ଅପେକ୍ଷା କରିବୁ? ଏଥିରେ କେବଳ ଅନ୍ୟାୟ ହିଁ ଅନ୍ୟାୟ କରୁଛନ୍ତି ଓଡ଼ିଶାର ଗରିବ ଲୋକଙ୍କୁ। ଏବେ ବି ଲୋକମାନେ ପଲିଥିନ ତଳେ ରହୁଛନ୍ତି, ଆଉ ସେମାନେ ଯୋଗ୍ୟ ତାଲିକା ରହିବେ ନାହିଁ ତ ଆଉ ରହିବ କିଏ? ଯୋଉମାନେ ଦି ମହଲା ଘର କରିଛନ୍ତି, ବ୍ୟବସାୟୀ ଯାହାର 10 ଚକିଆ ଟ୍ରକ୍ ଅଛି, ସେମାନେ ଯୋଗ୍ୟ ଘର ପାଇବା ପାଇଁ। ଆଉ ଯିଏ ପଲିଥିନ ତଳେ ରହିଛି, ରାଜରାସ୍ତାରେ ରହୁଛି, ସେମାନେ ପାଇବେ ନାହିଁ ତାଲିକା। ଇଏ କି ବିଚିତ୍ର ନୀତି ରାଜ୍ୟ ସରକାର କରୁଛନ୍ତି? ଏତେ ଏହାକୁ ବରଦାସ୍ତ କରାଯିବ ନାହିଁ। ଭାରତୀୟ ଜନତା ପାର୍ଟି କେବେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।